ବହୁତ ବିଜି। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ସକାଳୁ ବିଜି। ଏବେ ବୁଟ ତରକାରୀ ଆଉ ରୁଟି ହେଇସାରିଲାଣି। ମାକୁ ନାନୀ ଦେଇସାରିଲାଣି ଖାଇବା ପାଇଁ। ଫ୍ରାଏ ହେଇଗଲା ଭଲସେ। ବୁଟ ତରକାରୀ ରେଡ଼ି ହେଇଗଲା। କେତେ ସୁନ୍ଦର କଲର୍ ହେଇଛି। ପରଟା ତିଆରି ହେଇଗଲା। ମା ଖାଇଲେ ରୁଟି, ଆମେ ସମସ୍ତେ ପରଟା ଖାଇବୁ। ଆମେ ସମସ୍ତେ ପରଟା ଖାଇବୁ। ଦେଖ କେମିତି ହଉଛନ୍ତି ରିଧି ସାଇକେଲରେ, ଏମାନେ କେମିତି ହଉଛନ୍ତି। ରୋନି ପଶିଗଲା, ଆଉ ବାହାରି ପାରିବୁନି, ଜାଣିଛୁ ନା? ରିଧି, ରିଧି।
ତମ ବୋହୁ ବୋହୁ ଆମ ବୋହୁ କେ 5 ଟଙ୍କିଆ ସେଉ। ତମ ବୋହୁ ବୋହୁ ଆମ ବୋହୁ କେ 5 ଟଙ୍କିଆ ସେଉ।
ଦେଖ ରିଆନ ବାବୁର କମେଡି। ଚାଲ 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 ଚାଲ। ରିଧି ବାଣୀ କ'ଣ ହଉଛି ଲୋ? ଆମେ ଖରାରେ ବସିକି ଖାଉଛୁ। ଖାଇସାରୁ, ତାପରେ ଯୋଉ କଥା। ଭୋକ ପ୍ରବଳ, ଖାଇସାରେ ତାପରେ ଯୋଉ କାମ। ହଁ, ଖାଇସାରେ। ଏବେ ଖାଇସାରିଲୁ, ସକାଳ ଖିଆ ସରିଲା। ଏବେ ମାଛ ଭଜା ହବ। ମାଛ ଅଣା ହେଇଛି, ମାଛ ଭଜା ହବ। ଏଇ, କ'ଣ ପାଇଁ ଗେଟ୍ ଖୋଲା ଅଛି? ଏବେ ସବୁବେଳେ ଛୁଆମାନେ ଆସୁଛନ୍ତି, ଗେଟ୍ ଖୋଲିକି ପଳଉଛନ୍ତି। ମାଛ ବହୁତ ବଡ଼ ପିସ୍ ଅଛି।
ଧୋଇଦେବି, ଧୋଇ ସାରିଲା ପରେ ଭଜା ଯିବ। ନାନୀ ଭାଜିବେ, ମୁଁ ଧୋଇ ଦେଉଛି।
କରିବି କଲି।
ଦେଖି।
ର ର ର। ହେଲା ହେଲା। ମୋ ମା କେମିତି ମାଛ ଭାଜୁଛି।
ଆଣେ ଦେଖି, ଅଛି ନା ଅନ୍ରେ ଅନ୍।
ଏଇ।
ଆଣେ।
ମୋ ମା କିନ୍ତି ଅନମା।
ମାଛ ଦେଖେଇଦେ ମାଛ। ଇଆଡ଼କୁ ଆମିଷ ପଡ଼ିବ ମ।
ହେଲା କି?
ଚିକ୍ ଚିକ୍ ଚିକ୍। ମମିଟି ନେଇଦେ, ନେଇଦେ ମମିଟିକି, ମମିଟି ପକେଇବୁନି ହେଲା, ଭଲସେ ଧନ ଯା। ରିଧି ମାମା ଏବେ ମାଛ ନେଇଦଉଛି ତା ମମି ବା। ନାନୀ ଏପଟେ ବସେଇଲେଣି ମାଛ ଭଜା। କେତେ ସୁନ୍ଦର ହେଇଛି ଆଜି, ଭଲ କ୍ରିସ୍ପି ହେଇଛି। କେତେ ସୁନ୍ଦର ବାସ୍ନାଟା ଆସୁଛି ମାଛ ଭଜାର। ମାଛ ଭଜା ଆମର କେତେ ସୁନ୍ଦର ହେଇଯାଇଛି। ନାନୀ ବାକି ଖାଇବେନି ଆଉ ମାଘ ମାସ ଦେଖିଲା ସେ କରୁଛି, ଆମେ ଖାଇବୁ ଆଉ। ଏବେ ମାଛ ଝୋଳ ହବ। ଆମର ମାଛ ଭଜା କେତେ ସୁନ୍ଦର ହେଇଯାଇଛି। ଏଇଠି ମାଛ ଖଟା ବସିଛି। ତାତିଗଲା। ଏତେ ବଡ଼ ଖୁମ୍ବ ଆଳୁ।
ଦେଖ ଟିକେ, ମୁଁ କାଟିଦେଲି।
ଛୁରୀରେ ଗେଲ ନାହିଁ ଧଇଲୁ, ବନ୍ଧୁକଟା ଏଇଟା। କେତେ ବଡ଼ ଖୁମ୍ବ ଆଳୁ। ରିଧି, କାଟନି। ରନି, କଣ ପାଇଁ ଖୋଲୁଛୁ?
ମୁଁ ଏଇ ଗୋଟେ ଆଣିବି।
ଏତିକି ଖଣ୍ଡେ ଭଜା କରାଯିବ, ଏତିକି ଥାଉ। ଏତିକି ଖଣ୍ଡେ ଭଜା କରାଯିବ।
ମା ଖୁମ୍ବ ଆଳୁ ମା।
କିଏ ଖାଇବ?
ତମେ ଖାଇବ।
ମାଛ ଭଜା ଚାଲିଛି, ସରିଲା। ଏଥର ମାଛ ଭଜା, ମାଛ ମୁଣ୍ଡ। ରିଧି ଖାଇବ ମାଛ ମୁଣ୍ଡ। ଖୁମ୍ବ ଆଳୁ କାଟି ଦିଆଯାଇଛି, ଭଜା କରାଯିବ। ଏପଟେ ମାଛ ଝୋଳ ହେଉଛି, ଖଟା। କେତେ ସୁନ୍ଦର କଲର ହେଇଛି। କାଖେଇ ଦେବି ତ। ଭାତ ବାଢ଼ି ଦିଆଯାଇଛି, ଆସିଲେ ଖାଇବେ। ଉପରେ ପିନ୍ଧୁଛନ୍ତି। ଏଠି ଭାତ ବାଢ଼ି ଦେଇଛି, ସେ ଆସିଲେ ଖାଇବେ। ଉପରେ ସେ ପିନ୍ଧୁଛନ୍ତି, ଗାଧେଇକି ଆସିଲେଣି। ସେ ଉପରେ ଆସିଲେ ଦେଇକି ଭାତ, ତାପରେ ଛୁଆମାନଙ୍କୁ ଖୋଇବି। ସମସ୍ତେ ଖାଇସାରିଲେଣି, ମୁଁ ଏବେ ଖାଇବା ପାଇଁ ଆଣିଛି। ଆଉ ନାନୀ ତ ସେ ଖାଇବେନି, ସେ ଆମିଷ ଖାଇବେନି। ମା ଆସିଲେ। ଏବେ ମୁଁ କ'ଣ କ'ଣ ଖାଉଛି? ଭାତ, ମାଛ ଭଜା, ଖୁମ୍ବ ଆଳୁ ଭଜା, ସେତିକି, ଆଉ କିଛି ନାହିଁ। ମୁଁ ଏତିକି ଖାଇବି। ମୁଁ ଆଜି ପଖାଳକୁ ଖାଇବି ମାଛ ଭଜା ଆଉ ଖୁମ୍ବ ଆଳୁ ଭଜା। ମୁଁ ଆଉ କଲରା ଭଜା, ବୁଟ ତରକାରୀ ମୁଁ ଆଣିନି, ମୁଁ ଖାଇବିନି ସେଗୁଡ଼ା।
କ'ଣ ପାଇଁ ବିସ୍କୁଟ ଖାଉଛୁ, କଣ ପକାଉଛୁ?
ଏଇଠି ଦେଖମା ଟିକେ, ମାମା ଟିକେ କେମିତି ଭାତ ଖାଉଛି। ମାମା କେମିତି ମା ନ ଟିକେ।
ଏବେ ତ ସନ୍ଧ୍ୟା 7ଟା ହେଇଗଲାଣି, ସବୁ କାମ ସରିଗଲାଣି। ଏବେ ଲୁଗାପଟା ସବୁ ଭାଙ୍ଗିଦେଲି, ସବୁ କାମ ସରିଗଲା। ଏବେ ଆଣିଛି ଚାହା ଟିକେ ପିଇବା ପାଇଁ। ଏଇ କେକ୍ଟା ଖାଇବି ଆଉ ଏବେ ଚାହା ଟିକେ ପିଇଦେବି। ଆଣିଛି ଚାହା କରିକି ପିଇବି ଏବେ। ଶୀତ ଦିନରେ ତ ଯେତେ ଥର ଦେଲେ ବି ଚାହା ପିଇ ଦେଉଛି। ଏବେ ନାନୀ କରିଥିଲେ, ଏବେ ପିଇ ଦେଉଛି। ମୁଁ କେତେ ଚାହା ଆଣିଛି। ବହୁତ ବାହାରେ ଶୀତ ଲାଗୁଛି ପାଖରେ, କାହିଁକିନା ପାଖରେ ମେଳା ହେଉଛି, ସେଥିପାଇଁ ଆବାଜ ଆସୁଛି। ଆଉ ତ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ପାଇଁ ରୋଷେଇ କିଛି ହେଇନି, ଖାଲି ମାଛ ଅଛି। ହେଲେ ମା ରୁଟିରେ ତ କେହି ମାଛ ଖାଇବେନି, ରୁଟିରେ ଯାହାହେଲେ ପୁଣି ତରକାରୀ କରିବାକୁ ପଡ଼ିବ। ଏବେ ଛୁଆମାନଙ୍କ ପାଇଁ ଯାହାହେଲେ ଅଣ୍ଡା ଆମଲେଟ୍ କରିବାର ଅଛି। ମୁଁ ଏଇଠିକି ବ୍ଲଗ୍ଟି ରଖିଦେଉଛି, କାହିଁକିନା ରିଧି ମାମା ଆସିଲେ ସେ ତ କିଛି କରିଦେଉନି, ତାର ବି ଖାସ ଥଣ୍ଡା ହେଇଯାଇଛି, ସେଥିପାଇଁ କାନ୍ଦୁଛି ସେ ସବୁବେଳେ। ତାର ଟିକେ ଖାସ ପୁରା ବହୁତ ଜୋରେ କାଶଟା ହେଉଛି, ଥଣ୍ଡା ହେଉଛି। ମୋତେ ବି ଥଣ୍ଡା ହେଇଛି, ହେଲେ ଛାଡ଼ିନି, ହେଲେ ମାନେ ଅଲଗା ଅଲଗା କେମିତି ଶୁଣାଯାଉଛି। କାଶ ମୋର ବି ହେଉଛି, ହେଲେ ସେଥିରେ ବି ମୁଁ ବହୁତ ଥର ଚା ପିଇ ଦେଉଛି। ଏବେ ରିଧି ମାମା ସେ ଆସିବ, ସେ ଯାଇଛି ପାଖକୁ, ଦାଦା ଘର ଆଡ଼େ ବୁଲି ଯାଇଛି। ସେ ଆସିଲେ ତ ଆଉ କିଛି କରିଦେବନି। ମୁଁ ସେଥିପାଇଁ ବ୍ଲଗ୍ଟି ଏଇଠିକି ରଖିଦେଉଛି। ମୋ ବ୍ଲଗ୍ଟି ଭଲ ଲାଗୁଥିଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ନିହାତି, ଜମା ବି ଭୁଲନ୍ତୁନି। ଆଉ କ'ଣ କହିବି, ରଖୁଛି, ଟାଟା, ବାଏ ବାଏ।